ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ହେବ ଦୁଇଥର ବୋର୍ଡ ପରୀକ୍ଷା। ଶିକ୍ଷାମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। ଏହାସହ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ଦୁଇଟି ଭାଷାରେ ପାଠ ପଢ଼ିବାକୁ ବାଧ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରଣାଳୟ ତରଫରୁ ନୂଆ ଶିକ୍ଷାନୀତି ଅନୁରୂପ ଶିକ୍ଷା ପ୍ରଣାଳୀରେ ବଡ଼ ପରିବର୍ତ୍ତନ ଘୋଷଣା କରି କହିଛନ୍ତି ଯେ 2024 ଶିକ୍ଷାବର୍ଷ ପାଇଁ ପାଠ୍ୟପୁସ୍ତକର ବିକଶିତ କରାଯିବ। ଏନେଇ ଶିକ୍ଷାମନ୍ତ୍ରଣାଳୟ ତରଫରୁ ନୂଆ ଶିକ୍ଷା ଢାଞ୍ଚା ଘୋଷଣା କରାଯାଇଛି। ଏହାସହ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ବୁଝାମଣା ଏବଂ ଦକ୍ଷତା ସ୍ତର ମୂଲ୍ୟାଙ୍କନ କରାଯିବ। ଶିକ୍ଷାମନ୍ତ୍ରଣାଳୟର ନୂଆ ପାଠ୍ୟକ୍ରମ ମୁତାବକ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବିଷୟ ଚୟନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପସନ୍ଦର ବିଷୟ ଚୟନ କରିବାକୁ ସ୍ୱାଧୀନତା ମିଳିବ। ଶିକ୍ଷାମନ୍ତ୍ରଣାଳୟର ନୂତନ ପାଠ୍ୟକ୍ରମ ଢାଞ୍ଚା ମୁତାବକ ବିଦ୍ୟାଳୟ ବୋର୍ଡଗୁଡ଼ିକ ଠିକ୍ ସମୟରେ ଚାହିଦା ମୁତାବକ ପରୀକ୍ଷା କରାଇବାର କ୍ଷମତା ବିକଶିତ କରିପାରିବେ। ନୂଆ ଶିକ୍ଷାନୀତି ମୁତାବକ ନୂଆ ପାଠ୍ୟକ୍ରମର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। 2024 ଶିକ୍ଷାବର୍ଷ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ ବୋଲି ଶିକ୍ଷାମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଶିକ୍ଷାମନ୍ତ୍ରଣାଳୟର ନୂଆ ନିୟମ ମୁତାବକ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ଦୁଇଟି ଭାଷାରେ ପଢ଼ିବାକୁ ପଡ଼ିବ। ସେଥିମଧ୍ୟରୁ ଅତି କମ୍ରେ ଗୋଟିଏ ଭାରତୀୟ ଭାଷା ହେବା ଦରକାର।
ଦୁଇଟି ବୋର୍ଡ଼ର ସ୍କିମ୍ ଆସିବ, that is a good one. That ସେଇଟା ଗୋଟେ ବହୁତ ସ୍ୱାଗତକର ଜିନିଷ, କାହିଁକି ନା ଏଇଥିରେ ଦୁଇଟି ବୋର୍ଡ଼ ଆସିଲେ ଆମର କ'ଣ ହେବ, ପିଲା ସେଇଥିରେ ଏକ୍ଜାମ୍ ଡିଫ୍ୟୁଜ୍ ହେବ। ସେକେଣ୍ଡ ଥିଙ୍ଗ, ଏ ଏକ୍ଜାମ୍ ଫୋବିଆ ରହିବନି। ଦ୍ୱିତୀୟ କଥା ହେଲା, ସେ ଆଡ଼ଭାଣ୍ଟେଜ୍ ମିଳିବ ଯେ ସେମାନେ ଡିଫରେଣ୍ଟ ସବଜେକ୍ଟ ଡିଫରେଣ୍ଟ ଇଏରେ ନେଇପାରିବେ। ତୃତୀୟ କଥା ହେଲା, ସବୁଠୁ ବଡ଼ ହେଲା ଯେ ସେମାନେ ଯେଉଁଟା ଯେଉଁ ଏକ୍ଜାମ୍ରେ ଭଲ ସ୍କୋର ହେଲା, ସେ ସେଇଟାକୁ ଚୁଜ୍ କରିପାରିବେ। ତ this is always okay welcome decision.
ମାନସିକ ପ୍ରସ୍ତୁତି, ତାଙ୍କର ଶାରୀରିକ ଦକ୍ଷତା ଅନୁସାରେ ସେମାନେ ପରୀକ୍ଷା ଦେଇଥାନ୍ତି। ବେଳେବେଳେ ଭଲ ପିଲାଟିଏ ମଧ୍ୟ କୌଣସି ଗୋଟିଏ କାରଣରୁ ତାର ଗୋଟେ ପରୀକ୍ଷା ଖରାପ ହେଇପାରେ। ତେଣୁ ଯେଉଁଟା ସବୁଠାରୁ ଭଲ ହେବ, ସେଇ ପରୀକ୍ଷାଟିକୁ, ସେଇ ପରୀକ୍ଷାର ଫଳାଫଳକୁ ବିଚାରକୁ ନେବେ ବୋଲି ଯେଉଁ କଥା ଚିନ୍ତା କରିଛନ୍ତି କେନ୍ଦ୍ର ସରକାର, ବହୁତ ସୁନ୍ଦର ପଦକ୍ଷେପ। ଆଉ ଆମେ ନିଶ୍ଚିତ ଭାବରେ ଶିକ୍ଷାବିତ୍ ମହଲରେ ଆକୁ ଆମେ ସ୍ୱାଗତ କରୁଛୁ ଏବଂ ଆମର ଯେଉଁ ଜାତୀୟ ଶିକ୍ଷାନୀତି 2020 ଆମେ କରିବାକୁ ଯାଉଛୁ, ଆମେ ଆଶା ରଖିଛୁ ଏଇଭଳି ସବୁ ନୂଆ ନୂଆ କାର୍ଯ୍ୟକ୍ରମ, ନୂଆ ନୂଆ ପଦକ୍ଷେପ ଆମ ପିଲାମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେବ।
ତ ପ୍ରତ୍ୟେକ ସେମିଷ୍ଟାରରେ ଗୋଟେ ଏକ୍ଜାମିନେସନ୍ସ ହେବ ଏବଂ ଯେଉଁ ସିଲାବସ୍ ବି ରହିବ, ସେ ସିଲାବସ୍ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିବ। ତାରି ଭିତରେ ପିଲା ପଢ଼ିବେ, ତାକୁ କଭର୍ କରିବେ, ବୁଝିବେ ଏବଂ ଏକ୍ଜାମିନେସନ୍ ଦେବେ। ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ ଭିତରେ ଯଦି ପରୀକ୍ଷା ବାରମ୍ବାର ଦେବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣାବଳୀ ତା'ର ବିକାଶ ହେବ ଏବଂ ସେମାନେ ଯେତିକି କୋର୍ସ ତାଙ୍କ ପାଇଁ ରହିବ, ସେ କୋର୍ସକୁ ମଧ୍ୟ ସେମାନେ ଠିକ୍ ଭାବରେ ଅନୁଧ୍ୟାନ କରିପାରିବେ।